ଜୁହାର ହଉନି ବେ, ମୁଣ୍ଡ ଏମିତି କଣ? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ନା ଥାଉ, ମାରିଯିବା ନା ମାରିଯିବୁ।
ମୋ ଆଖିରେ କେବେ
ରୋଲ କରୁନାହାନ୍ତି ଭାଇ ନା ମୁଁ।
ତୁ କଣ ଦବୁ?
ମୁଁ ଯାହା ଦେ।
ହଉ ଦେଲେ ଦେଖିଆ କଣ ଦବୁ। ଖୁଚୁରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ। ଟାଇମ୍ ଆସିଗଲାଣି 11ଟା। ମୁଁ ପୁରା ଧଇଁ ସଇଁ ହେଇଯାଉଛି, ଯେହେତୁ ବର୍ଷା ଖରା 2 ଦିନ ମାନେ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା। ତ ଛାତ ଉପରେ ଶାଢ଼ୀ ସବୁ ଶୁଖୁଛି, ଯାଉଛି ଆସୁଛି, ଖରା ହେଉଛି, ପୁଣି ବର୍ଷା ହେଉଛି। କ'ଣ କରିବୁ? କେଉଁମାନଙ୍କ ଆଡ଼େ ଏମିତି ହେଉଛି କହିବେ, ହଇରାଣ କରୁଛି ଆମକୁ। ଓକେ, ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଲିପା ତାର ଅଛି, ଧନ ତାର କୁଆଡ଼େ ଯାଇଛି। ବାକି ଘରେ ସବୁ କିଏ କ'ଣ କରୁଛନ୍ତି, ଚାଲୁନି ଯିବା। ସେପଟେ କ'ଣ ରୋଷେଇବାସ ଜୋରଦାର ଚାଲିଛି। କ'ଣ ପାଇଁ ଚାଲିଛି କ'ଣ ନାହିଁ ମୁଁ ଜାଣିନି। ସକାଳୁ ତ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଆଉ ଖାଇବୁ କେତେବେଳେ ଦେଖିବା, ଆଇଟମ୍ କ'ଣ ହେଇଛି, ତାପରେ ଖିଆପିଆ କରିବା। ଆଉ ଚାଲନ୍ତୁ, ଆଜି ଦିନର ଗୋଟେ ଦିନର ବ୍ଲଗ୍ସ କେମିତି କ'ଣ ଦେଖିବା। ଆଉ ଆଜିର ଆମର ଖାଦ୍ୟ ପୋଟଳ ଆଳୁ ତରକାରୀ, ମାନେ ଏକାଥରେ ଲଞ୍ଚ ପାଇଁ ହେଇସାରିଲାଣି। ଆଉ ଏପଟେ ଗରମ ଗରମ ପୁରା ଶାଗ ଭଜା ହେଇଛି, ଶାଗ ଭଜା। ଏଠି ଡାଲିରେ ଆଳୁ ପଡ଼ିଥିଲା, ଟିକେ ଆଳୁ ସିଝା। ଆଉ ଏପଟେ ଡାଲମାଟା। ଆଉ ଏଠି ଆମର ଟିକେ କଦଳୀ ଭଜା ସାଙ୍ଗରେ ଛତୁ ଚଡ଼ଚଡ଼ି। ଆଇଟମ୍ ଏତିକି। ଏଠି ଆମର ଗୋଟେ ଆଇଟମ୍ ବସିଛି, ଏଟା ହେଉଛି ଓଉ ଖଟା, ଆମ ବାଡ଼ି ଓଉ ଏଟା। ସାଙ୍ଗମାନେ ଦେଖିଲେ ଏବେ ଆଇଟମ୍ କ'ଣ ସବୁ ଆମ ଘରେ ହେଇଛି। ଆଉ ଏବେ ବସିଛି ଓଉ ଖଟାଟା। ଯେହେତୁ ମାନେ ଏଇ ଓଉ ଖଟାଟା ଯେଉଁ ହେଉଛି, ଏଟା ଆମ ଗଛର ଓଉ। ସେଟା ମୁଁ ଦେଖେଇବି ଆପଣମାନେ, ଥରେ ଭିଡ଼ିଓରେ ଦେଖେଇଥିଲି, ଆଉ ଥରେ ବାଡ଼ି କେତେବେଳେ ଗଲେ ଦେଖେଇଦେବି। ସେଟା ହେଉଛି ମାନେ 20-25 ବର୍ଷ ହେଇଗଲାଣି, ମା ତାର ମାନେ ଲଗେଇଥିଲା। ଏବେ ସିଏ ଫଳୁଛି ଆଉ ବହୁତ ସାରା ଓଉ ହେଇଛି। ବହୁତ ନଷ୍ଟ ବି ହେଇଯାଉଛି, ଯେହେତୁ ପୋଖରୀ ପାଖରେ ଅଛି, ପାଣିରେ ପଡ଼ିକି ବହୁତ ନଷ୍ଟ ବି ହେଇଯାଉଛି। ଦେଖିବା ଓଉ ଖଟା ହେଇସାରୁ। ବହୁତ ଦିନ ପରେ ବି ଓଉ ଖଟା ଖାଇବାକୁ ମିଳୁଛି। ମୋର ବହୁତ ଫେଭରେଟ୍, ମୋତେ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଖାଇଦେବା, ଖାଇବା ଚାଲନ୍ତୁ। ତ ଏ ଆଳୁଟା କ'ଣ ଏଇଭଳିଆ ଦଳିଆ କରିଥିଲି?
ଦଳି ଦଳି।
ପିଆଜ ଟିକେ ଜାଡ଼ିଦେଲୁ। ଏ ଆଇଟମ୍ ଗୁଡ଼ା ସବୁ ଲିପାଦି କରିଛି ନା କ'ଣ ସବୁ ଆଇଟମ୍? ଆଜି ଆମର ପଖାଳ,
ପୋଟଳ ଆଳୁ ତରକାରୀ।
ଓହୋ, ତୁ ଠାକୁରଙ୍କୁ ଦଉଛୁ କି?
ଭଜା।
କୁମ୍ପି ଦେ।
ଶାଗ ଭଜା।
ଭାତ। ହୁଁ, ଲୁଣି ହେଇଗଲା। ଖଟା ଖଟା
ଗୁଡ଼ାକ ଲଙ୍କାଗୁଣ୍ଡ ପକଉନି।
ରୁହ। ଓହୋ, ଟେକି ହଉନି। ବଢ଼ିଆ ଲାଗୁଛି।
ଖଟା ଏମିତି କଷି ହଉ ବା।
ତୁ ଗୋଟେ ଟିକେ ଖାଇଦେବୁ ଆଉ ଖାଇଦେବା।
A few hours later.
ଧର ଲିପା ଦେଇ ଗୁପଚୁପ। ହଁ, କୋ କଣା ଦେଖୁଛୁ ତୁ? ସେଇ କଣା ଟିକେ ଖାଇବୁ ଖଟା ପାଣି। ଧନୁରୁ ଧନୁରୁ ମିଠା ପିଠା ନେଇକି ଯିବୁ କ'ଣ? ତୁ ନେଇକି ଯିବୁ ନା? ଫାଷ୍ଟ ବାଇଟ୍ ଭଲ ଅଛି। ଧର ମୋ ପାଟିରେ ଟିକେ ଏଇଟା ଦେଖିବା। ହୁଁ, ରାକ୍ଷୀ ରାକ୍ଷୀ ଲିପା ଦେଇ, ରାକ୍ଷୀଟା କ'ଣ ପାଇଁ ଟିକେ କହିବି? ସେଇ ଡିଜାଇନ୍ ଗୁଡ଼ା କ'ଣ? ଏଇଟା ଟିକେ ଭଲ, ନୂଆ ନୂଆ ଅଛି ନା, ମାନେ ଆସିନି ରାକ୍ଷୀ ଠିକ୍ ସେ। ଧନ ପଳେଇବେ ବୋଲି ଆମେ ଦି ଭଉଣୀ ରାକ୍ଷୀ ସନ୍ଧାନରେ ପଳେଇ ଆସିଛୁ। ଏଗୁଡ଼ା ବି
କିନ୍ତୁ ଆମକୁ ଭଲ ଲାଗୁନି।
ଏଗୁଡ଼ା ଟିକେ ଦେଖୁନ। ରାକ୍ଷୀ କ'ଣ ଚଏସ୍ ହଉନି କି? ଚଏସ୍ ହଉନି, ସନ୍ଧାନ ଚାଲିଛି। ଏଗୁଡ଼ା ଟିକେ ଏତେ, ଏଗୁଡ଼ା କିନ୍ତୁ ମୋତେ ଭଲ ଲାଗୁଛି ଆକ୍ଚୁଆଲି। ଏଇଗୁଡ଼ା କିନ୍ତୁ ଭଲ ଲାଗୁଛି। ଏଇଗୁଡ଼ାକ ଏବେ 10 ଟଙ୍କା ଅଛି, ଆଉ କେତେ ଦିନ ପରେ ହେଇଯିବ 20 ଟଙ୍କା। ଏବେ ନୂଆ ନୂଆ ଚାଲିଛି ନା ଏଇଗୁଡ଼ା। ଏଇ ଡିଜାଇନଟା ବି ଟିକେ ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି। ନେବ କି ଏଇଟା?
ଏଇଟା ଖୋଲି କେତେ ଦିଅନ୍ତି?
ମୁଁ ଦେବି ବା। ଲେ ଦେଇ, କ'ଣ ଆଣିଲୁ?
ମିଠା ଆଣିଲି।
ଛେନାପୋଡ଼।
କାଲି ପାଇଁ।
କାଲି ଆମର ରକ୍ଷାବନ୍ଧନ ହବ, ଯେହେତୁ ଧନ କ'ଣ ପଳେଇବ, ସେଇଥିପାଇଁ ଆମର ଟିକେ ପଳେଇ ଆସିଛି ବରା ତରକାରୀ।
ପଳେଇବ କାଲି।
ଖିଆ ହବ ଏବେ ସନ୍ଧ୍ୟାବେଳେ ଟିକେ। ତରକାରୀଟା ଖୋଲା ଅଛି କି ଷ୍ଟାଇଲ୍ ତାର ଇଏଟା ଖୋଲା ନାହିଁ। ଗାତ ଫୁଟେଇକି ବାହାର କରିଦେବା। ଯେମିତି କ'ଣ କହିଲୁ ଲିପା ଦେଇ, ଯେମିତି କୋଉଟାରେ ଖୋଲା ହୁଏ କହିଲୁ, ଗୁପଚୁପ୍ର ପାଣିଟା ଗାତ କରି ସେଇଭଳିଆ। ସାଉ ସେତିକି ଥାଉ। ଆବେ ଖାଇବୁନି?
ଆଉ ଗୋଟେ ବରା ଖାଇଦବୁ।
ଜମା ଖାଇବିନି, ଛେନାପୋଡ଼ ଟିକେ ଖାଇବି ବୋଧେ ଲାଗୁଛି।
ଛେନାପୋଡ଼ କଣ ଆଜି ନା?
ବୋଉ ଖାଇବୁ?
ମା କଣ?
ବୁଢ଼ୀ ମା, ମା ପାଇଁ ୟା ଦେହରୁ ଗୋଟେ ରଖିଦେବା। ଗରମ ଗରମ ବରା।
ଅଲଣା ହେଇଛି ଟିକେ ବରାଟା, କେମିତି ଟେଷ୍ଟ ଲାଗୁଛି?
ହୁଁ, ଧନ କଣ ଲାଗୁଛି? ଜମା ଲାଗୁନି? ଖାଉଛୁ କାଇଁ? ବନ୍ଦ କରିଦବ। ଜମା ଭଲ ଲାଗୁନି, ଛୋଟ ଛୋଟ କରିକି ଖାଇଯାଉଛି।
ତରକାରୀ ଆଣିକି କିଣିକି ଘରେ ରହୁନି।
ହୁଁ, ତରକାରୀ ଭଲ ଲାଗୁଛି ନା ଲୁଏ? ତରକାରୀ ଟେଷ୍ଟ ଲାଗୁଛି। ହୁଁ, ଗରମ ଗରମ ଭଲ। ମୁଁ ଯୋଉଟା ଭାଙ୍ଗିଥିଲି ଏଇଟା ବନେଇ ପଡ଼ିଲା ବୋଧେ। ଏଇ।
ମୋର ଦୁଇଟା ଏଠି।
କାଇଁ ବେ, ମୁଁ ତିନିଟା ପକେଇଲି, ତୁ ଗୋଟେ। ଏଇଟା ଲଗେଇ ଦିଟା ତୋର।
ଚାରିଟା, ତିନିଟା।
ମିଛୁଆ। ହୁଁ।
ହଁ, ଦେ।
କାଉ କାଉ ଭଳିଆ ଖାଉଛି। ତୁ କାଲି ପଳେଇବୁ, ଆମକୁ କିଏ ଖାଇବାକୁ ଦେବ?
ବୁଝିଲୁ।
ଆମ ଚାଲି ଚାଲି ଯିବୁ।
ବୁଝିଲୁ।
ଗୁଦୁଲୁ କଣ?
ତମ ସେ
ସେ ଯୋଉଠୁ ଆଣିଦେବ ଆମେ ଖାଇବୁନୁ ନା କଣ?
The next day.
O, good morning.
Good morning.
କ'ଣ ସକାଳୁ ଚାଲିଛି?
ଏଇ ମଛଲି, ମଛଲି।
ମଛଲି। ଇଏ ଖାଲି କଣ୍ଟିଆ ବଞ୍ଚି ଜାଣିନ।
କଣ୍ଟିଆ କଣ୍ଟିଆ ଦେଉଛନ୍ତି ଖପ ଖପ।
ଖପ ଖପ କାହିଁ? କେହି ତ କେହି ଗୋଟେ ଦେଉନାହାନ୍ତି।
ଦେଉଥିଲେ ବା।
ଦେଉଥିଲେ, ଏବେ ଟିକେ ପଡ଼ିଯାଇଛନ୍ତି ଛିଟକା ମାରିକି। ଆଉ ଏଠି ସବୁ ଇଏ ମାଛ। କାଲି ଦେଇ ଘରକୁ ଗଲା, ଅଳ୍ପ ପଡ଼ିଲା।
ଆଜି ଟିକେ ଅଧିକା ପଡ଼ିଛି।
ଟିକେ ଅଧିକ ପଡ଼ିଲା। ଦେଖିଲା ବେଳକୁ ଆଜି ସଣ୍ଡେ। କାଲି ନନା ଯାଇଥିଲା, ଆଜି ତ କେହି ନାହାନ୍ତି।
ପଡ଼ନ୍ତୁ, ଅଧିକା ପଡ଼ିଲେ ଦେଇଯିବ।
ଖରା ହେଲେ ଆଉ ମୁଁ ଧରିକି ଯିବି, ଖରା ହେଲେ ଆଉ ମୁଁ ଧରିକି ଯିବି ଖରା ହେଲେ ଆଉ। ଏବେ ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଠାକୁର ଘରେ ଏଇ ସାଙ୍ଗେ କ'ଣ ପାଇଁ ଇଏ ବସିଛି? କ'ଣ ପାଇଁ ବସିଛୁ?
ପଳେଇବ ତ ଧନ।
ସେଥିପାଇଁ କି ରକ୍ଷାବନ୍ଧନ ପାଇଁ ଚାଲିଛି ଏଠି ପ୍ରୋସେସିଂ। ଘିଅଟା ବାହାରୁଛି, ଦୀପ ଫୁଲ ଯୋଗାଡ଼ ହେଇଗଲାଣି। ଆଉ ଆମ ଠାକୁର ଘର ପୂଜା ସରିଲାଣି ଭୋର ଭୋର। ଆଉ କ'ଣ ସବୁ ନିଆହବ? ଖାଲି ତ ଦୀପ ନା?
ଦୀପ,
ସିନ୍ଦୁର, ଅରୁଆ ଚାଉଳ,
ଚନ୍ଦନ।
ଏଇ ତ କାମ, ଆଉ କ'ଣ? ହଳଦୀ, ଅରୁଆ ଚାଉଳ, ଆଉ କ'ଣ ସଜେଇବ? ପାଣି ପଡ଼ିବ ସେଥିରେ?
ଟିକେ ପାଣି ପଡ଼ିଲେ ହଳଦିଆ ହଳଦିଆ ଦେଖାଯିବ।
ଚନ୍ଦନ, ଚନ୍ଦନ ସେତିକି ଥାଉ, ନହେଲେ ତା ମୁଣ୍ଡରେ ବୋଳିଦବୁ ନା କ'ଣ? ଏଇ କ'ଣ ଏଠି ପକଉଛି ଚନ୍ଦନ? ଇଏ କ'ଣ ଝଡ଼ୁ ନାହିଁ?
ଝଡ଼ୁନି, ଟିକେ ପକେଇବି ନା।
ଥାଉ ଥାଉ, ସେତିକି ଥାଉ, ବେଶୀ ଦରକାର ନାହିଁ। ହେଇଗଲା ଆମର। ଏଠି ଟିକେ ଛେନା ପୋଡ଼ ରହିଛି, କଟା ହେଇକି ଦିଆହବ। ଏଇ ରକ୍ଷାବନ୍ଧନ ପିଲା, ଜଲ୍ଦି ଯା। ଆଉ ଏଠି ଆମର ରହିଗଲା ଦୀପ, ଫୁଲ, ଚନ୍ଦନ, ଯାହା ସବୁ ରହିବା କଥା ରହିଲା। ବାକି ଟିକେ କରିଦେବା ହାଲକା ଫୁଲକା। ଆଉ ରାକ୍ଷୀ ଏବେ ଆସିଗଲା, ପ୍ୟାକେଟ୍ ଖୋଲାଗଲା। ଲିପା, ଦି ଦିଟା କ'ଣ ସେମ୍? ମୁଁ ଆକ୍ଚୁଆଲି ଆମେ ଆଣିଥିଲୁ ମୋର ଅଲଗା, ମୁଁ ଏଇଟା ଚଏସ୍ କରିଥିଲି, ଲିପା ତାର ଚଏସ୍ କରିଥିଲା ଏଇଟା।
ନା ନା, ସେଟା ମୁଁ ତା ପାଇଁ ଚଏସ୍ କରିନଥିଲି।
କିନ୍ତୁ ଭାଗ୍ୟବଶତଃ ସେ କହିଲା ଦୁଇଟା ସେମ୍ ସେମ୍ ବାନ୍ଧିଆ। ତାପରେ ଗୁଲୁ ଜାଣିନଥିଲା ଧନ ଯିବ ବୋଲି, ଯେହେତୁ ଅଧିକ ରାକ୍ଷୀ ଆସିଥିଲା, ସିଏ ବି ଆଡ଼୍ ହେଲା। ପ୍ଲାନ୍ ନଥିଲା, ହଠାତ୍ ମୋତେ ଧନ ତୁ ପଳେଇବୁ କି? ପଳେଇଗଲା ରାକ୍ଷୀ, ଓଲଟି ପଡ଼ୁଛି ରାକ୍ଷୀ।
ଏଇଟା ବନ୍ଧା ହେଇନି ବୋଲି ଓଲଟି ପଡୁଛି।
ମିଠାଟା ଟିକେ ସାଇଡ଼୍ କରିଦେବା, ଆଉ ଗୋଟେ ରାକ୍ଷୀ ରହିବ। ରାକ୍ଷୀ ଲୋକ ଯାଅରେ, ରାକ୍ଷୀ ଲୋକ ବୁଲୁଛ କାହିଁକି? ଗାଧେଇ ପାଧେଇକି ଆସ ଟିକେ।
କଣ ରେ, କଣ ରେ?
ବୋଉ, ରାକ୍ଷୀ ନୋଟି ପଡୁଛି। କହୁଛି ମୋତେ ମିଠା ଟିକେ ଦିଅ, ମୁଁ ଟିକେ ଅଧା ଖାଇଦେଇ ତଳ ପଟ ଦିଅ, ଦେଖା ହବନି। ମୁଁ କହିଲି ପଳା ଆଟୁ, ଗାଧେଇକି ଆସିବି, ତାପରେ ମୁଁ ଖାଇବି।
କହିଥିଲା।
ଦେଖ। ରେଡି ଥାଳିଟା ଦେଖାଉ ତ, ରକ୍ଷାବନ୍ଧନ ଥାଳି ଭଳିଆ ପରଫେକ୍ଟ ଗୋଟେ ରକ୍ଷାବନ୍ଧନ ଥାଳି ଭଳିଆ ଦେଖାହେଲା ତ? ହଁ, ବାସ୍, ଚନ୍ଦନ ଫନ୍ଦନ ଲଗେଇ ଇଲୋ, ଇଏ ତଳେ ଲଗେଇଥିଲା ଲିପା, ଉପରେ କେତେ ଲଗେଇଲା?
ଏଇଠୁ।
ଇଏ ଭାଇରେ, ହେଇଗଲା, ଥାଉ ସେତିକି ଷ୍ଟାଇଲ୍ ଥାଉ। ପଇସା ଆଣିଛୁ ନା? ହଁ, ରାକ୍ଷୀ ବାନ୍ଧିବୁ। ଏଇ ଦୀପଟା ଯଦି ନ ଲାଗିବ ଲିପା ଦେଇ, ଦେଖିବା।
ମୁଁ ଉଠିକି ମୁହଁ ଧୋଇ ଯାଉଛି।
ମୁଁ ବନ୍ଧୁ ଏଇ ତ ଅନାନି, ଯେଉଁମାନଙ୍କର ଭଉଣୀ ନାହିଁ ସେମାନେ ଭାବୁଥିବେ କାହିଁକି ମତେ ରାକ୍ଷୀ ବନ୍ଧାନି। ତତେ ଏତେ ଭଲରେ କହୁଛୁ ନା କି? ହେଇ, ଆଗ ମିଠା କ'ଣ ଦେ ଲଗା। କ୍ରିସି, କ'ଣ କହୁଛୁ?
ମତେ ମିଠା ଖୋଇଦିଅ।
ତୁ କାହିଁ ଏମିତି କାଙ୍ଗାଳିଆ ଭଳିଆ ହଉଛୁ? ମିଠା ଖୋଇଦିଅ, ରହିଥା ଟିକେ, ଖାଇବା ପାଇଁ ଟିକେ ଧୈର୍ଯ୍ୟ ଧ। ଏତେ ଲୋଭି ହେଲେ କେମିତି ହବ?
ରେଡି।
ଆରେ ଗୁଲୁ, ଗୀତ ଗାଉନୁ ଗୁଲୁ।
କାଳିଆ ପସନ୍ଦ।
ହେଇ, ଗୀତ ଗା ରକ୍ଷାବନ୍ଧନର।
ନା ଥାଉ, ତୁ ବୋଲ ନା, ସେନ୍ସଲେସ୍ ହେଇଯିବୁ ଯେଟା, ଏତେ ଟେନସନ ନେଇ।
ଏ ସେନ୍ସଲେସ୍ ହେଇଯିବୁ।
ଯା ହବୁ ତ ଆଉ। ତୁ ମାନେ ମିରର ଟାଣି ଦଉ
ହଁ, ଦେଖୁନୁ, ତୁ ଆଉ ରାକ୍ଷୀ କାଇଁ ବାନ୍ଧିବୁ? ତୁ ସଜବାଜ ଦେଖେ। ଇଲୋ, ହୁଳୁହୁଳି ପକେଇବେ ଜାଣିନ ଏତିକି।
ହଁ, ଏ ଦୀପ ଫିପ ଜଳୁନି? ଓ, ଜଳୁଛି।
କୃଷି, ଧରୁ ଟିକେ ଦେ ଦେ। ମୁଁ ଜୁଆର।
ତମେ ଆସୁନ ମିଠା ଖାଇବାକୁ।
ରାକ୍ଷୀ ବାନ୍ଧିଲି।
ମୁଁ ଦିଟା ରାକ୍ଷୀ ବାନ୍ଧିଛି, ଗୋଟେ
ରଖିବ ମାନ।
ଆଉ ଗୋଟେ ଏଇଟା। ଏଇଟା ବି ମୁଁ ଦେଇଛି ଏଇଟା।
ତୁ ହେଟା କାଇଁ କହୁ? ତୁ ରାକ୍ଷୀ ବାନ୍ଧୁଛୁ, ରାକ୍ଷୀ କଥା କହ।
ନା।
ଜାହିର କଣ ଜଗଉଛୁ?
ଛାଡ଼ ଛାଡ଼ ଅନନ୍ୟା, ଟିକେ କହିବୁ ତାକୁ।
ଇଲୋ, ତୋର ପକେଇଛି ନା ସବୁ ଇଏ। ହଁ, ଆଉ ତ ସେଇଟା ଚାହୁଁଥିବ। ଜୁହାର ହଉନି ବି ମୁଣ୍ଡରେ ଏମିତି କଣ ମୁଣ୍ଡ ଲଗେଇ ଜୁହାର ହବା ନା କିଛି ଜାଣିନାହିଁ। ଗୁଞ୍ଜେଇଛି ନା?
ନା,
ସାନରୁ ବଡ କ୍ରମରେ ସଜେଇକି ପୂଜା କରନ୍ତି ଆମର ସବୁ
ନା, ବଡରୁ ସାନ।
ହଁ, ଦେଖିବ ସେ ବାଇଆ ହେଇଛି ଆଜି।
ଆରେ, ବଡରୁ ସାନ, ମୁଁ ଭୁଲ କରିଦେଲି, ମିଷ୍ଟେକ୍ ମିଷ୍ଟେକ୍।
ଆଜି ଦେଖିବ, ଏ ଗୋବରା ଦେଖ, କଣ?
ଜନ୍ମଦିନ।
ସେ ଅନେଇଲାନି।
କିଏ କଣ?
ମିଠା ମନ ମିଠା ଖାଉଛି।
ତୁ ଗୋଟେ କାଇଁ ମିଠା ମିଠା ହଉଛି? ଟିକେ ଧୈର୍ଯ୍ୟ ଧର ଟିକେ।
ଏତେ ଖା ନା।
ଖାଇପାରୁନି ମିଠା, ଆଜି ଯାହା ଖାଇବି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ନା ଥାଉ, ମାରିଯିବା ନା ମାରିଯିବୁ।
ମୋ ଆଖିରେ କେବେ।
ହଁ, ରୋଲ କରୁନାହାନ୍ତି ଭାଇ।
ତାପରେ କଣ ବନ୍ଦା ରାକ୍ଷୀ ବାନ୍ଧିଲି ମୋ କହୁନୁ, ରଖିବ ମାନ, ରଖିବୁ ମାନ ବ କଣ ତୁ ଆରେ, ଧୈର୍ଯ୍ୟ ଧର ଟିକେ।
ଏବେ ପଇସା ରଖୁନ। ତୁ ପଇସା ଆଣି ରଖୁନୁ।
ମୋ ରାକ୍ଷୀ, cameraman focus, same to same rakhi.
ପଇସା ରଖୁନ ଆଣିକି।
ପଇସା ତୁ ଦବୁ ନାଇଁ କି?
ଟଙ୍କା ଏଇଠି ଆଣି ରଖ।
ତୁ ଦବୁ ନା ମୁଁ ଦେବି?
କି କଥା?
ଧନ।
ତମେ ରାକ୍ଷୀ ବାନ୍ଧିଲ, ପଇସା
ପଇସା ହାଡେ ହାଡେ ଦେବି, କହିଦଉଛି ଭଲ। ରାକ୍ଷୀ ଖୋଲିକି ନେଇଯିବି, ପଇସା ନଦେଲେ।
ଏଇ ଉପରଟା ଦବୁ।
ଧର, ମିଠା ଧର, ନେ। ଏବେ ମିଠା ଖାଇବେ। ତୁ ମିଠା ଖାଇବା ପାଇଁ କେବଳ ବସିଛୁ, ମୁଁ ଜାଣିଛି। କିଛି ଭଲ ପାଇବା ତୋର ନାହିଁ ନା କଣ? ଏଇ ଉଠ, ଜୋର ମୁଣ୍ଡ ଲଗେଇକି ଜୁହାର।
ମୁଣ୍ଡ ଯାଉନି।
ଏମିତି କିଏ ଜୁହାର ହୁଏ?
ମିଠା ଖାଉଥିଲି।
ହଁ, ଦଉନୁ।
ତମେ ଥାଳିରେ ରଖିକି ପଳାଅ ସବୁ।
ହଉ ରୁହ, ମୁଁ ବାନ୍ଧିଦିଏ, ମୁଁ ଖାଲି ବାନ୍ଧିଦିଏ।
ଆମକୁ ଟିକେ ଖୁଆଇଦବ ନା?
ନା ନା, କଣ?
ଆମକୁ ଟିକେ ଖୁଆଇଦବା କି କରିବା, ସେଗୁଡା କିଛି ନାହିଁ। ସେ ତାର ଖାଇବା ଚକ୍କରରେ ରହିଛି। ଏବେ ଗୁଲୁ।
ଆରେ ରାକ୍ଷୀ ବନ୍ଧା।
ଏଇଟା ଅଧିକା ହେଇକି ମାରୁଛି।
ରହ।
ରହ, ତୁ କଣ ସବୁଦିନ ଇଏ କରୁଛୁ ନା କଣ? ରହ ରହ, କଣ କହୁଛୁ? ଚୁଟି ଟେକେ। ଇଏ ଦେଖିନି, ଇଏ ମାଗଣାରେ ବସିକି ଖାଉଛି। ହଁ, କଣ? ୱାଓ, ଆମେ ତ ବଢିଆ ପକଉଛନ୍ତି। ଲେ ତୁ କଲୁ ତୁ ଟିକେ।
ଦେଖା, ହାତଟା ଦେଖା।
ରାକ୍ଷୀ ରାକ୍ଷୀ।
ଖୋଲିବୁ ନାହିଁ, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ହୋ ହୋ।
ଦେଖ, ଝୁଲୁଛି।
ତୁ ଯଦି ପ୍ରକୃତ ଭଉଣୀ ଆମେ ହେଇଥିବୁ, ରାକ୍ଷୀ ପୂର୍ଣ୍ଣିମାରେ ତୁ ସେଇଟା ଫଟୋ ଉଠେଇ ପଠେଇବୁ କି ମୋ ହାତରେ ଅଛି ବୋଲି।
ଓ।
ବୁଝିଲୁ? ଏ ଲିପା ଦିଟା ବା ଖାଲି ବେତାଳିଆ କରିଦଉଛି ଖାଲି ଟିକେ।
ନା ନା।
ଆଉ?
ଇଏ ଚାଉଳଟା ଖସି ଯାଇଥିଲା।
ନା।
ଓ ଉଠ, ସେ ଜର ଗୁଲୁ ନାଇଁ କି ଜର, ଏମିତି ଜର ହୁଅନ୍ତିନି। ବାସ୍, ଗୁଲୁ ତାକୁ ଖୋଇ ଦେଇନି ତ, ମିଠା ଖୋଇଦେ। ଖୋଇ ଦେଇଛି।
ଦେ ଦେ।
ଲାଷ୍ଟ ମିଠା। ଏଇ ଫଟୋ ଉଠେଇବାନି କି?
ଗୁଦୁଲ ନେ ମିଠା, ଗୁଦୁଲ ନେ।
କାହିଁକି ଏମିତି ହଉଛ? ଖାଇଦିଅ, ସଇଲା ଧନ, ସଇଲା ଧନ। ପଇସା ଦେ। ମାଗଣା ଖାଇଲୁ, ଆଉ ପଇସା ଦଉନୁ। ଆଟଲିଷ୍ଟ ତାକୁ ଦେ, ସେ ତୋଠୁ ନା ଆମକୁ ନଦେଲେ ନାହିଁ।
ମୁଁ ଜୁହାର ହେଇଛି ନା, ମୁଁ ଜୁହାର ହେଇଛି ନା।
ଦେ।
10 ଟଙ୍କା।
ନା।
କଣ?
ପଇସା ଟିକେ ଦଉନି ଲୋ। କଣ ହେଲା?
ମୁଁ ସାନ।
ଏଇଟା ଧରି।
କଣ ହେଲା?
ବା ବାଧ୍ୟ।
କଣ?
ନା, ମୁଁ ଯାହା ଦେ।
ତୁ କଣ ଦବୁ? ହଉ ଦେଲେ ଦେଖିଆ କଣ ଦଉଛୁ।
ଭାଇ ଖୁଚୁରା ଆଣୁଛୁ, ଖୁଚୁରା ଆଣୁଛୁ।
ଖୁଚୁରା ଚଳିବ ନାହିଁ। ଦେଖିଆ, 5 ଟଙ୍କା।
500, 500 ପଇସା ଭାବିନି।
ଆଁ?
500 ପଇସା କେତେ ହେଲାଣି?
ଆଉ କଣ ଆଣିଛୁ? ଆଉ କଣ ଆଣିଛୁ ବେ?
ତୋର ଦରକାର?
ମୁଁ 5 ଟଙ୍କା ନେବିନି।
ତୋର ଦରକାର? ଆଉ 5 ଟଙ୍କା କରି ଦେଖା।
ମୋର ଡିମାଣ୍ଡ ଅଛି, ଯଦି ତୋର ମୋର ପଇସା ନେବା ଦରକାର ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ତୁ ଏଇଟା ବାନ୍ଧିକି ତୁ ଫଟୋ ଉଠେଇବାର ଅଛି, ମାନେ ଆଟ ଏନି କଷ୍ଟ ତୋତେ ତା ହାତରେ ରଖିବାର ଅଛି।
5 ଟଙ୍କା ଖୋଲିଦେଇଛି, ପୁଣି ଆସି ବାନ୍ଧୁ।
ହଁ, ତୋର ବାନ୍ଧିକି ରଖିବାର, ଦେଖେଇବାର ଅଛି। ସେତିକି ଯଦି କରିପାରିବୁ, କରିପାରିବୁ।
ଦଉନୁ, ଦେ।
ହେଇ, ସେ 15 ଟଙ୍କା ମାଡ଼ିଲେ, ଦେ ତାକୁ ଦେ, ମୋ ପଇସା ତାକୁ ଦେ।
ହଉ, ନେ 15 ଟଙ୍କା।
ହଉ, 15 ଟଙ୍କା ତ ପାଇଛୁ ଆଉ। ସେ 15 ଟଙ୍କାର ଚକୋଲେଟ ଫକଲେଟ କିଛି ତ ଗୋଟେ ଖାଇପାରିବ ନା।
10 ଟଙ୍କା ରାକ୍ଷୀ।
ତ ସାଙ୍ଗମାନେ, ସରିଗଲା ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ। ଧନ ଆଜି ପଳେଇବ ଯେହେତୁ, ସେଇଥିପାଇଁ ଆମେ ମାଇଣ୍ଡରେ ପଶିଲା ସେ ପଳେଇବ, ରାକ୍ଷୀ ପୂର୍ଣ୍ଣିମାରେ ଆସିବ ନାହିଁ। ସେଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ଆଜି ସେଲିବ୍ରେସନ କରିଦେଲୁ ଆଉ, ନା କ'ଣ? ତ ଆମେ ଭାବୁଛୁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବୁ। ଆଉ ପଇସା ମୁଁ ମିଳିଲା ନାହିଁ, ମିଳିଲା ଟୋଟାଲି 15।
ମିଳିଲା।
କୋଉଠି ମିଳିଲା?
ଟଙ୍କା ଦେଇଯାଇ, ତମେ ପଇସା ମାଗିଲେ ମୁଁ ଟଙ୍କା ଦେଇଛି।
ଏ 15 ଟଙ୍କା ଗୁଲୁକୁ ମିଳିଛି, 15 ଟଙ୍କା।
ବାପା ମତେ ପଇସା ମାଗିଲେ ମୁଁ ତାକୁ ଟଙ୍କା ଦେନି, ଆହୁରି ମତେ କଥା କହୁଛନ୍ତି।
ଏ 5 ଟଙ୍କା ଗୁଲୁ ନାଇଁ, କୁରକୁରି ତାର ଖାଇବା, ଆମର ତ ନବା ନାହିଁ। ଇଏ ଯୋଉ 5 ଟଙ୍କା ମତେ ଦେଇଥିଲା, ମୁଁ ତାକୁ ଦେଇଦେଲି, ଲିପା ଦେଇ ତାକୁ ଦେଲା। ନାଇଁ ନାଇଁ, ଯା ତୁ ଯା।
ପୁଣି ସେଇ ପଇସାଟା ମୁଁ ଦେଇଥିଲି।
ହଁ, ନେଇ ଯା, ନେବି ନେଇ ଯା, ମୁଁ ନବୁନୁ, ଥାଉ ହେଲା।
ଚକୋଲେଟ ଦେଇଥାନ୍ତୁ, ଦଉନୁ, ଦେ। ତୁ ତ ଖା ନା। ଠାକୁର ଘରେ ଚକୋଲେଟ ଦେବି।
ହଉ ଛାଡ଼, ଆଜିର ଭିଡ଼ିଓଟା ଆମେ ଏଇଠୁ ଏଣ୍ଡ କରିଦେବା। ଧନ କୁଆଡ଼େ ଗଲା? ଧନ, ତୁ ଟିକେ ଏଣ୍ଡ କରିଦେ।
ନା, ମୁଁ କଣ?
ଆରେ।
ତମେ ବା ତମେ ଷ୍ଟାର୍ଟ କରିଦେ, ତମେ ଏଣ୍ଡ କରିବ ନା ମୁଁ କଣ ଏଣ୍ଡ?
ତୋରି ପାଇଁ ଏତିକି ସବୁ ପ୍ରହସନ ହେଇଥିଲା, ତୁ
ତାହେଲେ ଗୁଲୁ ଏଣ୍ଡ କରିଦବ।
ହଉ, ଏଣ୍ଡ କରିଦିଅ ଜଲ୍ଦି ଜଲ୍ଦି, ସମସ୍ତଙ୍କୁ କଷ୍ଟ। ଲିପା ତ ପୁରା, ଲିପା ତୁ ଏଣ୍ଡ କରିଦେ, ନହେଲେ ଇଏ ତ କେହି କିଛି କହୁନାହାନ୍ତି। କଣ କେହି ଏଣ୍ଡ କରିବା?
ସେ ହିରୋଇନ ଲୋକ।
ହଉ ଆସ। ହଉ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ, ଆଉ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଆଉ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନଟା କେମିତି କ'ଣ ଲାଗିଲା କହିବେ। ଆଉ ତ ଦେଖା ହବ।
ପୂର୍ଣ୍ଣିମା ନୁହଁ ଆଜି।
କିନ୍ତୁ ଆମ ପାଇଁ ରାକ୍ଷୀ ପୂର୍ଣ୍ଣିମା ନୁହଁ କ'ଣ? ଯେହେତୁ ସେ ପଳେଇବ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା। ତ ଦେଖା ହବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଟାଟା।